ଅର୍ଥନୀତିରେ ପହଞ୍ଚନ୍ତି। ଇନଫ୍ରାଷ୍ଟ୍ରକ୍ଚର ତାର ଗୋଟେ ଭିତ୍ତିଭୂମି, ଗୋଟେ ଗୋଟେ ଟଙ୍କା ଡିଜେଲ ପେଟ୍ରୋଲ ନେଇ କରିବାକୁ ପଡ଼ୁଥିଲା। ଆମେ ଋଣ ଭାରରେ ବୁଡ଼ିଥିଲେ, 14 ଲକ୍ଷ କୋଟି ଟଙ୍କା ଋଣ ଭାରରେ ବୁଡ଼ିଲା ବେଳେ ରାସ୍ତାଘାଟ 54,000 କୋଟିରେ ଅଟଳଜୀ ଆରମ୍ଭ କରିଥିଲେ। ଆଜି ମୋଦିଜୀ 11 ଲକ୍ଷ କୋଟିରେ ପହଞ୍ଚିଲେଣି ଏବଂ 60,000 ପ୍ରଧାନମନ୍ତ୍ରୀ ସଡ଼କ ଆରମ୍ଭ ହେଇଥିଲା। ଆଜି ଅନଲିମିଟେଡ୍ ଟଙ୍କା, ଯେତେ ରାସ୍ତା ଅଛି ସବୁ ରାସ୍ତାକୁ ପୁରା କରିବା ପାଇଁ ଆମ ସରକାର ଉଦ୍ୟମ କରୁଛି। ଆଜି ଏ ଅବସରରେ ମୁଁ ପ୍ରଧାନମନ୍ତ୍ରୀ ଗଡ଼କରୀଜୀଙ୍କୁ ଏବଂ ଓଡ଼ିଶାର ଆମ ମୁଖ୍ୟମନ୍ତ୍ରୀ ଏବଂ ଆମର ଯେଉଁ ପୂର୍ତ୍ତ ବିଭାଗ ମନ୍ତ୍ରୀ, RD minister ଆଉ ଟ୍ରାନ୍ସପୋର୍ଟ କମର୍ସ ମିନିଷ୍ଟରଙ୍କୁ ଧନ୍ୟବାଦ ଦେବି ଯେ ନିଶ୍ଚିତ ଭାବରେ ଆଗାମୀ ଓଡ଼ିଶା ଗୋଟେ ନୂଆ ଓଡ଼ିଶା ଗଢ଼ିବାରେ ଏଇଟା ବହୁତ ବଡ଼ ସହାୟକ ହେବ। କାରଣ ଭିତ୍ତିଭୂମି ପ୍ରତିଷ୍ଠା ଯେଉଁ ସ୍ୱପ୍ନ ଗୋଟେ ରିଭଲ୍ୟୁସନରେ ପହଞ୍ଚି, ଗୋଟେ ବିପ୍ଳବରେ ପହଞ୍ଚି, ଯେଉଁଟା ଅଟଳଜୀ ଆରମ୍ଭ କରିଥିଲା, ଆଜି ତାକୁ ବିପ୍ଳବରେ ପହଞ୍ଚି ଭାରତବର୍ଷରେ। ଏବଂ ନିଶ୍ଚିତ ଭାବରେ ଓଡ଼ିଶା ବହୁତ ଆଗକୁ ଯିବ, ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ। ଏ କାରଣରୁ ଆମ ଭିତ୍ତିଭୂମି ଆଜି ଆମେ ତିଆରି କରିବାର ଯେଉଁ ସଂକଳ୍ପ ନେଇଛନ୍ତି ତାକୁ ପୁରା କରିବା। ଆଜି ଓଡ଼ିଶା ଇତିହାସରେ ଗୋଟେ ଐତିହାସିକ ଦିନ। ଆମ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ପ୍ରତିଷ୍ଠାରେ ଓଡ଼ିଶା ଆହୁରି ଗୋଟେ ଷ୍ଟେପ୍ ଆଗକୁ ଯିବ। ଦିନ ଥିଲା ଓଡ଼ିଶାରେ ଅଲ୍ ଇଣ୍ଡିଆ ଆଭରେଜର ଅଧା ବି ଓଡ଼ିଶା ନଥିଲା। ଯେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ 1500 କିଲୋମିଟର ଆମେ ସୀମିତ ଥିଲେ। ଅଲ୍ ଇଣ୍ଡିଆ ଆଭରେଜ ସେତେବେଳେ 3400 କିଲୋମିଟର ଥିଲା। ଆଜି ଆମେ ଅଲ୍ ଇଣ୍ଡିଆ ଆଭରେଜକୁ କ୍ରସ୍ କରି ଆଜି ବହୁତ ଆଗକୁ ଆମେ ଯାଇଛନ୍ତି। ଆମେ 10,000 କିଲୋମିଟର ଛୁଇଁବାକୁ ଯାଉଛନ୍ତି ଏବଂ ସାରା ଓଡ଼ିଶାରେ ଗୋଟେ ଆଜି ବୈପ୍ଳବିକ ପରିବର୍ତ୍ତନ ହେବ। ଏ ବର୍ଷ, ଏଇ ଗୋଟିଏ ବର୍ଷରେ 28,000 କୋଟି ଟଙ୍କାର ରାସ୍ତାଘାଟ, ପୋଲ ଏବଂ ଇନଫ୍ରାଷ୍ଟ୍ରକ୍ଚରର ଭିତ୍ତିଭୂମି କେବଳ ଗୋଟିଏ ଡିପାର୍ଟମେଣ୍ଟ କେନ୍ଦ୍ର ସରକାର କରିବ, ସେ ହେଲା ରୋଡ଼ ଆଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ। ଏବଂ ଏ ବିଭାଗ ଆମ ପାଖରେ ଆଜି ଓଡ଼ିଶା ସରକାର ଆମର ଅଛି ଏବଂ ତ୍ୱରାନ୍ୱିତ ଭାବରେ କରାଯିବ। ଆଜି 4000 କୋଟିର ଲୋକାର୍ପଣ ହେବ, 25ଟି ପ୍ରୋଜେକ୍ଟ ଶିଳାନ୍ୟାସ ଉଦ୍ଘାଟନ ହେବ। ଆମର ଯେ ଟ୍ରାନ୍ସପୋର୍ଟ କମର୍ସ ମିନିଷ୍ଟର ଓଡ଼ିଶାରେ ଅଛନ୍ତି, ସେ ମଧ୍ୟ 10 ମାସ ହେଲା ଏ ଉଦ୍ୟମ ଯେଉଁ ଜାରି ରଖିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେଉଛି। ନୀତିନ ଗଡ଼କରୀକି ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଏବଂ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଭାରତମାଳାଠୁ ଆରମ୍ଭ କରି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, 11 ଲକ୍ଷ କୋଟି ଟଙ୍କା ଥିଲା, ତାକୁ 21 ଲକ୍ଷ କୋଟି ଟଙ୍କାକୁ ବର୍ଦ୍ଧିତ କରିବାକୁ ଯାଉଛନ୍ତି। ଓଡ଼ିଶାରେ କୋଷ୍ଟାଲ ହାଇୱେର ସ୍ୱପ୍ନ ବହୁ ବର୍ଷ ଲୋକ ଦେଖୁଥିଲେ। କୋଷ୍ଟାଲ ହାଇୱେ ଖୁବ୍ ଶୀଘ୍ର କାର୍ଯ୍ୟ କ୍ରିୟାନ୍ୱୟନ ହେବ ଏବଂ ଯେଉଁ କନେକ୍ଟିଭିଟିର ଯେଉଁ ଯୁଗ ଆରମ୍ଭ ହୋଇଛି, 75,000 କିଲୋମିଟର ଆମେ ଆମ ନିର୍ବାଚନ ଇସ୍ତାହାର ଲେଖିଛୁ, ଆମେ ଅଥରିଟି କରିସାରିଛୁ ଓଡ଼ିଶାରେ। ଏବଂ ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଯେଉଁ ପଛରେ ଆମେ ଅଛୁ, ତାକୁ ନିଶ୍ଚୟ ଅତିକ୍ରାନ୍ତ କରିବୁ ଏବଂ ଖୁବ୍ ଶୀଘ୍ର ବହୁ ଆଗକୁ ଆମେ ଯିବୁ। ଏବଂ ଇଏ ଗୋଟେ ବୈପ୍ଳବିକ ପରିବର୍ତ୍ତନ। ନୀତିନ ଗଡ଼କରୀ ଆଜି ଆସିଛନ୍ତି, ତାଙ୍କର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ 25,000 କୋଟି ଟଙ୍କା ଫେଜ୍ ବାଇ ଫେଜ୍ ଡିକ୍ଲାର ହେବ, 28,000 କୋଟି ଟଙ୍କା, ନିଶ୍ଚିତ ଭାବରେ ଗୋଟେ ନୂଆ ଯୁଗର ଆରମ୍ଭ ହେବ। ଯେଉଁଠି ରାସ୍ତା ଭଲ ସେ ଦେଶ ଧନୀ, ଯେଉଁଟା ଅଟଳ ବିହାରୀ ବାଜପେୟୀ କହୁଥିଲେ। ଯେଉଁଠି ରାସ୍ତାଘାଟ ଯେଉଁଦିନ ଓଡ଼ିଶା ଭାରତରେ ବନିଯିବ, ଓଡ଼ିଶାରେ ବନିଯିବ, ଆମକୁ କେହି ଅଟକେଇ ପାରିବେନି। ଆଜି ପଞ୍ଚମ ବୃହତ ଆମେ ଅର୍ଥନୀତିରେ ପହଞ୍ଚନ୍ତି। ଇନଫ୍ରାଷ୍ଟ୍ରକ୍ଚର ତାର ଗୋଟେ ଭିତ୍ତିଭୂମି, ଗୋଟେ ଗୋଟେ ଟଙ୍କା ଡିଜେଲ ପେଟ୍ରୋଲ ନେଇ କରିବାକୁ ପଡ଼ୁଥିଲା। ଆମେ ଋଣ ଭାରରେ ବୁଡ଼ିଥିଲେ, 14 ଲକ୍ଷ କୋଟି ଟଙ୍କା ଋଣ ଭାରରେ ବୁଡ଼ିଲା ବେଳେ ରାସ୍ତାଘାଟ 54,000 କୋଟିରେ ଅଟଳଜୀ ଆରମ୍ଭ କରିଥିଲେ। ଆଜି ମୋଦିଜୀ 11 ଲକ୍ଷ କୋଟିରେ ପହଞ୍ଚିଲେଣି ଏବଂ 60,000 ପ୍ରଧାନମନ୍ତ୍ରୀ ସଡ଼କ ଆରମ୍ଭ ହେଇଥିଲା। ଆଜି ଅନଲିମିଟେଡ଼ ଟଙ୍କା, ଯେତେ ରାସ୍ତା ଅଛି ସବୁ ରାସ୍ତାକୁ ପୁରା କରିବା ପାଇଁ ଆମ ସରକାର ଉଦ୍ୟମ କରୁଛି। ଆଜି ଏ ଅବସରରେ ମୁଁ ପ୍ରଧାନମନ୍ତ୍ରୀ ଗଡ଼କରୀଜୀଙ୍କୁ ଏବଂ ଓଡ଼ିଶାର ଆମ ମୁଖ୍ୟମନ୍ତ୍ରୀ ଏବଂ ଆମର ଯେଉଁ ପୂର୍ତ୍ତ ବିଭାଗ ମନ୍ତ୍ରୀ, RD minister ଆଉ ଟ୍ରାନ୍ସପୋର୍ଟ କମର୍ସ ମିନିଷ୍ଟରଙ୍କୁ ଧନ୍ୟବାଦ ଦେବି ଯେ ନିଶ୍ଚିତ ଭାବରେ ଆଗାମୀ ଓଡ଼ିଶା ଗୋଟେ ନୂଆ ଓଡ଼ିଶା ଗଢ଼ିବାରେ ଏଇଟା ବହୁତ ବଡ଼ ସହାୟକ ହେବ। କାରଣ ଭିତ୍ତିଭୂମି ପ୍ରତିଷ୍ଠା ଯେଉଁ ସ୍ୱପ୍ନ ଗୋଟେ ରିଭଲ୍ୟୁସନରେ ପହଞ୍ଚି, ଗୋଟେ ବିପ୍ଳବରେ ପହଞ୍ଚି, ଯେଉଁଟା ଅଟଳଜୀ ଆରମ୍ଭ କରିଥିଲା, ଆଜି ତାକୁ ବିପ୍ଳବରେ ପହଞ୍ଚି ଭାରତବର୍ଷରେ। ଏବଂ ନିଶ୍ଚିତ ଭାବରେ ଓଡ଼ିଶା ବହୁତ ଆଗକୁ ଯିବ, ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ। ଏ କାରଣରୁ ଆମ ଭିତ୍ତିଭୂମି ଆଜି ଆମେ ତିଆରି କରିବାର ଯେଉଁ ସଂକଳ୍ପ ନେଇଛନ୍ତି ତାକୁ ପୁରା କରିବା। କେବଳ ଟେଣ୍ଡର ହେବା ବାକି ଅଛି। ଆଲାଇନମେଣ୍ଟ ମଧ୍ୟ ଗୋଟେ ଗୋଟେ ଦୁଇଟା ପ୍ୟାକେଜ୍ ଛାଡ଼ିଦେଲେ ସବୁ ସମାଧାନ ହେଇସାରିଛି। ଦୁଇଟା ପ୍ୟାକେଜ୍ ଭିତରେ ଖୁବ୍ ଶୀଘ୍ର ନୀତିଗତ ନିଷ୍ପତ୍ତି ହେଲା ପରେ ଟେଣ୍ଡର ପ୍ରକ୍ରିୟା ହେବ। ଦୁଇଟା ପ୍ୟାକେଜ୍ ଛାଡ଼ିକି ଆଉ ସବୁଗୁଡ଼ିକ ଟେଣ୍ଡର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି।